ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ନୂତନ ବିଡିଓଙ୍କ ଯୋଗଦାନ। ପୂର୍ବରୁ ଥିବା ବିଡିଓ ଉମାକାନ୍ତ ପରିଡ଼ାଙ୍କ ଏଠାରୁ ବଦଳି ହେବା ପରେ ତାଙ୍କ ସ୍ଥାନରେ ଅବନିକାନ୍ତ ସାହୁ ନୂତନ ବିଡିଓ ଭାବେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ ଶ୍ରୀ ସାହୁଙ୍କୁ ବ୍ଲକ ଅଧ୍ୟକ୍ଷ, କର୍ମଚାରୀ ଓ ଜନପ୍ରତିନିଧି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସରକାରଙ୍କ ଜନହିତକର ଯୋଜନାକୁ ଗରିବ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହ ସେମାନଙ୍କ ପାଇଁ କାମ କରିବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ରସୁଲପୁର ବିଡ଼ିଓ ହିସାବରେ ଦାୟିତ୍ୱ ଗ୍ରହଣ କରିଛି। ତ ମୋର ଏଠି ମୁଖ୍ୟ ପ୍ରାୟୋରିଟି ରହିବ ଯେମିତି ସମସ୍ତଙ୍କୁ ଘର, ଭତ୍ତା ଆଉ ରେସନ କାର୍ଡ଼ କେମିତି ଟାଇମଲି ମିଳିବ, ସମସ୍ତଙ୍କର ଯେଉଁ ଜନ ଅଭିଯୋଗ ସେଇଟା କେମିତି ବହୁତ କମ୍ରୁ କମ୍ ହେବ, ଆଉ ସରକାରଙ୍କର ଉନ୍ନତିମୂଳକ ଗଠନମୂଳକ କାର୍ଯ୍ୟକ୍ରମ କେମିତି ସାଧାରଣ ଜନତା ପାଖକୁ ପହଞ୍ଚି ପାରିବ। ସେଥିପାଇଁ ସାଧାରଣ ଜନତା, ମୋର ଷ୍ଟାଫ୍, ଅଫିସର୍ସ, ମିଡ଼ିଆ ଭାଇବନ୍ଧୁ, print media and electronics media, all the peoples, ଏ ସମସ୍ତଙ୍କର ସହଯୋଗ ମୁଁ ଲୋଡ଼େ। ଏ ସମସ୍ତଙ୍କ ସହଯୋଗରେ ମୁଁ ଆଶା କରୁଛି ଏ ରସୁଲପୁର ବ୍ଲକର ଉନ୍ନତି କରିବା ପାଇଁ ଆମେ ଚେଷ୍ଟା କରିବା। ଆପଣ ମୋତେ ସହଯୋଗ କରନ୍ତୁ ଆଉ ମୁଁ ଚେଷ୍ଟା କରିବି ଯେମିତିକି ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବି।
ରସୁଲପୁରରୁ ଆଲୋକ ବହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।